ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗ୍ରହଣକୁ ଦେଖି ସମୟ ପୂର୍ବରୁ ବୋଇତ ଭସାଇଲେ ଶ୍ରଦ୍ଧାଳୁ। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ରାୟଗଡ଼ା ଜିଲ୍ଲାର ବିଭିନ୍ନ ନଦୀରେ ବୋଇତ ଭସାଇଛନ୍ତି ଶ୍ରଦ୍ଧାଳୁ। ଆଜି ଭୋରରୁ ବହୁ ସଂଖ୍ୟାରେ ଲୋକେ ନିକଟସ୍ଥ ନଦୀ ଓ ଜଳସ୍ରୋତରେ କଦଳୀ ପଟରେ ତିଆରି ବୋଇତରେ ପାନ, ଗୁଆ, ରାଶି ଆଦି ରଖି ଦୀପ ଲଗାଇ ଭସାଇଥିବା ଦେଖିବାକୁ ମିଳିଛି। ମୁଖ୍ୟତଃ ବଂଶଧାରା, ନାଗାବଳୀ, ଝଞ୍ଜାବତୀ ଆଦି ନଦୀରେ ଅଧିକ ସଂଖ୍ୟକ ଶ୍ରଦ୍ଧାଳୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବୋଇତ ଭସାଇଛନ୍ତି। ତେବେ ଆଜି ଚନ୍ଦ୍ରଗ୍ରହଣ ରହିଥିବାରୁ ଭୋର 5:30 ସମୟରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ସରିଛି। ପ୍ରଥମ ଥର ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏତଦ୍ବ୍ୟତୀତ ଆଜି ପବିତ୍ର କାର୍ତ୍ତିକ ମାସ ପୂର୍ଣ୍ଣିମା ସତ୍ତ୍ୱେ ଗ୍ରହଣ ଯୋଗୁଁ ବିଭିନ୍ନ ମନ୍ଦିର ବନ୍ଦ ରହିଥିବା ଦେଖିବାକୁ ମିଳିଛି।
ତମର ସାନମା ତମର ଦୁଶୁନି।
ଚାଲା ଚାଲା, ଟ୍ରେନ ଗାଡ଼ି ଚାଲା।